ଚାଲିଛି ଏକାମ୍ର ପ୍ରକଳ୍ପର ଭିତ୍ତିପ୍ରସ୍ତର ପୂଜାର୍ଚ୍ଚନା। ବେଦପାଠ, ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ଲିଙ୍ଗରାଜ ମନ୍ଦିର ପରିସର। ଜମିଛି ସାଧୁସନ୍ଥ ଓ ବ୍ରାହ୍ମଣଙ୍କ ମେଳି। ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯଜ୍ଞକୁଣ୍ଡ ଚାରିପାଖରେ ବସି ପୂଜା କରୁଛନ୍ତି ବ୍ରାହ୍ମଣ। ଅଙ୍କୁରୋପଣ ପୂଜାରୁ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଛି। ଲିଙ୍ଗରାଜ ମନ୍ଦିର ସାମ୍ନାରେ ଥିବା ଉଦ୍ୟାନରେ ଏହି ଭବ୍ୟ ପୂଜାର ମାଙ୍ଗଳିକ କାର୍ଯ୍ୟ ଚାଲିଛି। ଆଜି ଦ୍ୱିତୀୟ ଦିନରେ ସକାଳ ନୀତି ପରେ ଯଜ୍ଞ ଆରମ୍ଭ ହୋଇଯାଇଛି। ବେଦ ପାଠ, ମନ୍ତ୍ରଧ୍ୱନି ଓ ସଂକୀର୍ତ୍ତନ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି।
ଆଜି ଏକାମ୍ର କ୍ଷେତ୍ରର ଭୂମି ପୂଜନର ପ୍ରଥମ ସନ୍ଧ୍ୟା, ଅର୍ଥାତ୍ ଏଠାରେ ଏକ ଯଜ୍ଞଶାଳା ଅତି ସୁନ୍ଦର ଭାବରେ କରାଯାଇଛି ଏବଂ ଅତି ସୁନ୍ଦର ଭାବରେ ଓଡ଼ିଶା ସରକାର ସବୁ କଥା କରିଛନ୍ତି, ଯାହାକି ଅତ୍ୟନ୍ତ ମନୋରମ ଏବଂ ସ୍ୱର୍ଗର ଦ୍ୱିତୀୟ ସ୍ୱର୍ଗ ଭଳି ଜଣାପଡ଼ୁଛି। ଦେଖନ୍ତୁ, ଆଜି ପ୍ରଥମ ଦିନରେ ବର୍ତ୍ତମାନ ସନ୍ଧ୍ୟା 7ଟାରେ ଅଙ୍କୁରାରୋପଣ କାର୍ଯ୍ୟ ଯଜ୍ଞର ଆରମ୍ଭ ହେଇଛି। ଆଜି ଅଙ୍କୁରାରୋପଣ ପରେ ପୁଷ୍ପାଞ୍ଜଳି ହେବ, ଆଳତି ହେବ।
ମୁଖ୍ୟମନ୍ତ୍ରୀଙ୍କର ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଶ୍ରୀକ୍ଷେତ୍ର ପରିକ୍ରମା ଏବଂ ଏକାମ୍ର ଐତିହ୍ୟ ପ୍ରକଳ୍ପ, ଏ ଦୁଇଟି ଅନେକ ଦିନର ତାଙ୍କର ଚିନ୍ତନର ପରିପ୍ରକାଶ। ଆସନ୍ତା 28 ତାରିଖରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହାର ଭୂମି ପୂଜନ ଉତ୍ସବରେ ଯୋଗ ଦେଉଛନ୍ତି ଏବଂ ଆନୁଷ୍ଠାନିକ ଭାବେ ଭୂମି ପୂଜନ ହେବ। ଆଜିଠାରୁ ସନ୍ଧ୍ୟାରେ ଯଜ୍ଞ ଆରମ୍ଭ ହେଇଛି ଦିନ ବ୍ୟାପୀ ଏବଂ ସମଗ୍ର ଏକାମ୍ର କ୍ଷେତ୍ର, ବିଶେଷ କରି ଲିଙ୍ଗରାଜ ମନ୍ଦିର, ଯାହାକି ଓଡ଼ିଶାର ତିନିଟି ଯାକ ପୁରାତନ ମନ୍ଦିର ଭିତରେ ଅନ୍ୟତମ, ଏକାଦଶ ଶତାବ୍ଦୀର ଏ ମନ୍ଦିର ଏବଂ କେଶରୀ ବଂଶ ରାଜାଙ୍କର ପରିପ୍ରକାଶ। ଆଜି ଏହାର ପାରିପାର୍ଶ୍ୱ ଅବସ୍ଥାର ଉନ୍ନତି ଆଣିବା ପାଇଁ ବିନ୍ଦୁସାଗର ସମେତ ଅନ୍ୟାନ୍ୟ ଯେତେ ପାର୍ଶ୍ୱ ଦେବାଦେବୀ ମନ୍ଦିର ଅଛି, ସେଥିପାଇଁ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ବହୁ ପ୍ରତୀକ୍ଷିତ ଏକାମ୍ର ପ୍ରକଳ୍ପ ପାଇଁ ସୋମବାରଠାରୁ ତିନିଦିନିଆ ଭୂମିପୂଜନ ଉତ୍ସବ ଆରମ୍ଭ ହୋଇଛି। ଏଥିପାଇଁ ଲିଙ୍ଗରାଜ ମନ୍ଦିର ପରିସରକୁ ସୁସଜ୍ଜିତ କରାଯାଇଛି। ମନ୍ଦିରକୁ ଫୁଲରେ ସଜାଯାଇଥିବା ବେଳେ ରାତି ହେଲେ ରଙ୍ଗୀନ ଆଲୋକରେ ଝଲସୁଛି ମନ୍ଦିର ଓ ଏହାର ଚତୁଃପାର୍ଶ୍ୱ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଏହି ଉତ୍ସବରେ ସାମିଲ ହୋଇ ଏକାମ୍ର ପ୍ରକଳ୍ପର ଶୁଭ ପକାଇବେ। ଆଜିଠାରୁ 2 ଦିନ ଧରି ମନ୍ଦିର ନିକଟରେ ନିର୍ମିତ ଭଜନ ମଣ୍ଡପରେ ଭଜନ କାର୍ଯ୍ୟକ୍ରମ ଆୟୋଜନ କରାଯିବ।
ଏ ଯେଉଁ କର୍ତ୍ତା ହେଇଛନ୍ତି ସେ ମୋ ହେଉଛନ୍ତି ଦିଅର, ହେଲା ମୁଁ ତାଙ୍କ ଭାଉଜ। ଆଉ ବହୁତ ଭଲ ସଜା ହେଇଛି, ବହୁତ ସୁନ୍ଦର ଲାଗୁଛି। ଯାହା ହଉ, ମୁଁ ବହୁତ ମାନେ ପ୍ରାଉଡ଼ ଯେ ମୋ ଦିଅର କର୍ତ୍ତା ହେଇଛନ୍ତି, ମୋ ଯା ହେଇଛି କର୍ତ୍ରୀ ହେଇଛି, ବହୁତ ପ୍ରାଉଡ଼ ଫିଲ୍ କରୁଛି। ଆଉ ଏ 28 ତାରିଖରେ ମାନପତ୍ର ବି ପାଇବାର ଅଛି, ଆଉ ବହୁତ ପ୍ରାଉଡ଼ ଫିଲ୍ କରୁଛି ମୁଁ। ଆଉ ସାଜସଜା ବହୁତ ବଢ଼ିଆ ହେଇଛି, ବହୁତ ଭଲ ଲାଗୁଛି ମୋତେ। ଏମିତି ସାଜସଜା ମୁଁ ଆସିବାଠୁ ଏଠି ଲିଙ୍ଗରାଜ ମନ୍ଦିରରେ ଦେଖିନଥିଲି, ଯାହାକି ଆଜି ଦେଖୁଛି। ଜାଗର ଯାଉଛି, ସବୁ ରଥଯାତ୍ରା ଯାଉଛି, ସବୁ ମାନେ ଯେତେ ବି ଯାତ୍ରା ଏଠି ହେଇଛି, ମୁଁ ଏମିତି ସାଜସଜା ଦେଖିନଥିଲି।
ଏକାମ୍ର ପ୍ରକଳ୍ପରେ ଲିଙ୍ଗରାଜ ମନ୍ଦିର ତଥା ପାର୍ଶ୍ୱବର୍ତ୍ତୀ ମନ୍ଦିର ଓ ଅଞ୍ଚଳର ସୌନ୍ଦର୍ଯ୍ୟକରଣ କରାଯିବ। ପ୍ରକଳ୍ପ କାର୍ଯ୍ୟ ଶେଷ ହେବା ପରେ ମନ୍ଦିର ଓ ଏହା ଆଖପାଖ ଅଞ୍ଚଳ କିପରି ଦିଶିବ ତାହାର ଏକ ନକଲ ମଧ୍ୟ ଦର୍ଶକଙ୍କ ପାଇଁ ଉପଲବ୍ଧ ରହିଛି। ଭୁବନେଶ୍ୱରରୁ ଦେବସ୍ମିତା ରାଉତଙ୍କ ରିପୋର୍ଟ, ଇଟିଭି ଭାରତ।